ଜୟ ଜଗନ୍ନାଥ। ଜାଣିନି କ'ଣ ପାଇଁ, କାହିଁକି, କାରଣ କ'ଣ, କିଏ ହାତ ଧରେଇ ନେଉଛି କାମ କରିବା ପାଇଁ, କିଛି ଜାଣିନି କି ଜାଣିବାକୁ ଚାହୁଁନି। ଖାଲି ଏତିକି ଅନୁଭବ କରୁଛି, କିଏ ଜଣେ ଜବରଦସ୍ତି ପୁସ୍ କରି ଏ କାମଟାକୁ ମୋତେ କରାଉଛି। କିଛି ଗୋଟେ ଶକ୍ତି ଜବରଦସ୍ତି ପୁସ୍ କରିକିରି ମୋତେ କାମଟାକୁ କରାଉଛି। ଆଉ ପୋଷ୍ଟ ପ୍ରଡ଼କ୍ସନ୍ ଚାଲିଛି। BGM, background music, ଯେଉଁଟା ଏ ଫିଲ୍ମର ଯେଉଁଟା ମୂଳଦଣ୍ଡ, ଯେଉଁଟା କହିବା ଫିଲ୍ମର ଯିଏ ଜୀବନ ଦେବ ଫିଲ୍ମକୁ, ତାରି ପ୍ରୋସେସ୍ ଏବେ ଚାଲିଛି। ସବୁକିଛିକୁ ତାଳମେଳ କରିକିରି ସବୁ କାମକୁ ତଦାରଖ କରିବା ପାଇଁକି ବୋଧହୁଏ ଜଗନ୍ନାଥ ଶକ୍ତି ଦେଇଛନ୍ତି। କିଏ ନା କିଏ ଆସିକିରି କେତେବେଳେ ହେଲ୍ପ କରୁଛନ୍ତି, କିନ୍ତୁ ସବୁକିଛି ଭାର ଏକା ହିଁ ସମ୍ଭାଳିବାକୁ ପଡ଼ୁଛି। ବୋଧେ ସେଇ ଶକ୍ତି ବି ଜଗନ୍ନାଥ ଦେଇଛନ୍ତି। ମୁଣ୍ଡରେ ଗାମୁଛା ବାନ୍ଧିଛି, ଅଣ୍ଟାରେ ଗାମୁଛା ବାନ୍ଧିଛି, ଜୟ ଜଗନ୍ନାଥ କହିକି ଯେତିକି ଶକ୍ତି ଅଛି ସେତିକି କରିଚାଲିଛି। ଆଉ ସିନେମାଟି ପ୍ରାଣପଣେ ଚେଷ୍ଟା କରୁଛି ଦର୍ଶକଙ୍କୁ କେମିତି ଭଲ ଲାଗିବ ବୋଲିକି।
ଆଉ ଗୋଟେ ଜିନିଷ, ଆଗରୁ ଜଗନ୍ନାଥଙ୍କର ପିକ୍ଚର ଅଲରେଡ଼ି ହୋଇସାରିଛି, ଏଥିରେ ଏମିତି କ'ଣ ଅଛି ଦର୍ଶକ ଆକୃଷ୍ଟ ହେବେ ଦେଖିବା ପାଇଁ?
କିଛି ନାହିଁ, ଜଗନ୍ନାଥଙ୍କ ହିଷ୍ଟ୍ରିକୁ ନେଇକରି ତାପରେ ରିସର୍ଚ୍ଚ କରିକିରି ଶଙ୍କର ତ୍ରିପାଠୀ ସାର୍ ଯେଉଁ ବହିଟି ଲେଖିଛନ୍ତି ନବକଳେବର, ତ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେଇ ସବଜେକ୍ଟ ଆମେ ଯେଉଁ ଡ୍ରାମାଟି କରିଥିଲୁ ରବୀନ୍ଦ୍ର ମଣ୍ଡପରେ, ସେଇଟା ହିଟ୍ ହେଇଥିଲା ଅଲରେଡ଼ି। ତ ତାକୁ ଅନେକ ଜାଗାରେ କଲୁ। ତ ଭାବିଲି ଏତେ ଦଳେ ଟ୍ରୁପ୍କୁ ନେଇକରି କୁଆଡ଼େ ଯିବା ସମ୍ଭବ ହେବନି, କେଉଁ ଉପାୟରେ କରିବି? ଆକ୍ଚୁଆଲି ଏଇଟା ସିନେମା ବୋଲି କହିଲେ ମୋତେ କାହିଁକି ଠିକ୍ ଲାଗୁନି। ସିନେମା ଖାଲି କରିବା ପାଇଁ ସିନେମା କରିନି। ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର ପାଇଁ ଗୋଟେ ମାଧ୍ୟମ ଦରକାର ଥିଲା। ସେଇ ମାଧ୍ୟମଟାକୁ ଭାବିଲି ଏଇଟା ଏଣ୍ଟରଟେନିଂ ମାଧ୍ୟମଟା, ଏଇଟା ଏଣ୍ଟରଟେନମେଣ୍ଟ ଫିଲ୍ଡର ମାଧ୍ୟମ। ଯେହେତୁ ମୁଁ ଏଇ ଫିଲ୍ଡରେ 25-30 ବର୍ଷ ହେଲାଣି କାମ କଲିଣି, ତ ମୁଁ ଭାବିଲି ଏଇ ମାଧ୍ୟମଟାକୁ ମୁଁ ଯେତିକି ଜାଣିଛି, ମୋର ନଲେଜ ଅଛି, ଏଇ ମାଧ୍ୟମରେ ମୁଁ ଯିବି ବୋଲିକି ଭାବି ୟାକୁ ସିନେମାକୁ କନଭର୍ଟ କଲି। ଆଉ ସିନେମାଟାକୁ କମ୍ପ୍ଲିଟ୍ କରିସାରିଲିଣି, ତା'ର ପୋଷ୍ଟ ପ୍ରଡ଼କ୍ସନ୍ ଚାଲିଛି।
ପୋଷ୍ଟ ପ୍ରଡକ୍ସନ୍ ସମୟରେ ଆମେ ଦେଖିଲୁ ଯେ ଆପଣ ଭାବ ବିହ୍ୱଳ ହେଇଯାଉଛନ୍ତି ଯେ ଏମିତି ସୁଟିଂ ସେଟ୍ରେ ବି ଆପଣ ଭାବ ବିହ୍ୱଳ ହେଇଥିଲେ ନା ନାହିଁ?
ହଁ, ସେ ଅନେକ ଥର ହୁଏ। ମୁଁ ସେଇଟା କହିବା କ'ଣ ଠିକ୍ କି? ଭାବଟାକୁ କ'ଣ କହି ହୁଏ କି? କହିବା ବି ଠିକ୍ ନୁହେଁ। ଭାବଟା ତ ଭାବ, କେତେବେଳେ କେଉଁ ଭାବ ଆସିବ। ବେଳେବେଳେ ଇଚ୍ଛା ବି ହୁଏ, ନା ଆଉ କରିପାରିବିନି, ଥକିଗଲିଣି, ଥାଉ, ଆଉ କରିବିନି। ପୁଣି ତା ନେକ୍ସଟ ମୁମେଣ୍ଟରେ ସେ ଯେମିତି ଧକ୍କା ମାରିକି ମୋତେ ପୁଣି ବିଦା କରନ୍ତି, ଯା କାମ କରିବୁ, ଶୋଇଛୁ କାହିଁକି, ବସିଛୁ କାହିଁକି, ଯେମିତି କଥା କୁହନ୍ତି ମୋ ସାଙ୍ଗରେ, ସେମିତି ଫିଲ୍ ହୁଏ। ମୋତେ ଲାଗେନି ଯେ ସେ ନାହାନ୍ତି ବୋଲି। ମୋତେ ଲାଗେ ପ୍ରତ୍ୟେକ କ୍ଷଣ ମୋ ଚାରିପାଖରେ ରହିକି ସେ ନିଜେ ତାଙ୍କ ତାଙ୍କ କାମକୁ ସେ ନିଜେ କରେଇ ନେଉଛନ୍ତି। ମୁଁ ନିଜେ କିଛି କୁହେନି। ଲାଗେ ଯେ ଯେମିତି ତାଙ୍କର ଇନଷ୍ଟ୍ରକ୍ସନ୍ ଆସୁଛି ମୋତେ ଯାହା, ମୁଁ ବୋଧେ ପାଟିରୁ ସେଇଟା ବାହାର କରୁଛି, ମୁଁ ବୋଧେ ସେଇଟା କହୁଛି। ମୁଁ କିଛି ଜାଣିପାରୁନି, କ'ଣ ହେଉଛି ବି ଜାଣିପାରୁନି। ମୋ ମୁଣ୍ଡ ମୋ କଣ୍ଟ୍ରୋଲରେ ବି ରହୁନି। ବହୁତ ସମୟରେ ମୋ ମୁଣ୍ଡଟାକୁ ସେ କଣ୍ଟ୍ରୋଲ କରିକି ନେଇଯାଉଛନ୍ତି।
ଏବେ ଆପଣଙ୍କର ସିରିଏଲ୍ ବି ଚାଲିଥିଲା, ଆପଣ ସିରିଏଲ୍କୁ ବନ୍ଦ କରିଦେଇଛନ୍ତି?
ବନ୍ଦ କରିଦେଇଛି, କରିପାରିବିନି। ସ୍କାଟାର୍ଡ଼ ହେଇକି ରହିଥିଲା ଚାରିଆଡ଼େ, ବହୁତ ପ୍ରକାର କାମ ବିଚ୍ଛୁରିତ ହେଇକି ରହିଥିଲା। ତ ମୁଁ ଭାବିଲି ଏତେ ଗୁଡ଼ିଏ କାମ କାହିଁକି କରିବାଟା ଠିକ୍ ହେବନି। ଗୋଟେ କାମରେ ଲାଗିଛି ତ ଭଲସେ ସେ କାମଟାରେ ଲାଗିବି। ସେଇ କାମ ଗୋଟେ କାମ କରିବି, ଭଲସେ କରିବି। ତ ତା ପାଇଁ ଅନ୍ୟାନ୍ୟ କାମ ଗୁଡ଼ାକ ଯେଉଁଗୁଡ଼ା ବାଧା ସୃଷ୍ଟି କରୁଥିଲା, ପଇସା କମେଇବାର ଉପାୟ ଥିଲେ ବି ମୋତେ ସେ ପଇସାର ରିକ୍ୱାରମେଣ୍ଟ ପଡ଼ିଲାନି। ଲାଗିଲା ଯେ ନାଇଁ, ପଇସାର ମୂଲ୍ୟ କିଛି ନାହିଁ ଏ କାମ ଆଗରେ। ତ
ଜୁଲାଇ 4ରେ ରିଲିଜ୍ ହେବ?
ହଁ।
ତ ଆପଣ ଜୁଲାଇ 4କୁ ଆପଣ କାହିଁ ବାଛିଲେ? କିଛି କାରଣ ଅଛି?
ଜୁଲାଇ 4 ଆକ୍ଚୁଆଲି ମୁଁ ଭାବିଥିଲି, ବହୁତ 2 ବର୍ଷ ହେଲାଣି ସିନେମା ତିଆରି ଚାଲିଛି। ସମସ୍ତେ କହିଲେ ଏଇଟା କ'ଣ ରିଲିଜ୍ ହେଇପାରିବ, ଏଇଟା କ'ଣ ରିଲିଜ୍ ହେଇପାରିବ? କେହି ବହୁତ ଗୁଡ଼ିଏ ଲୋକ ସାଙ୍ଗ ଦେଲେନି, ମଧ୍ୟ ଅଧାରୁ ଅଟକିଗଲେ। ମୁଁ ସେଇଠୁ ଭାବିଲି ମୁଁ ଏକା ଏକା କ'ଣ କରିବି? କିନ୍ତୁ ଏମିତି ଶକ୍ତି ଦେଲେ ଯେ ମୋତେ ତାଙ୍କଠୁ ବେଟର୍ ୱାର୍କ କରିପାରିଲି ମୁଁ। ଆଉ ମୋତେ ନିଜକୁ ନିଜେ ଅନୁଭବ ହେଲା ଯେ ସେମାନେ ଥିଲେ ବୋଧହୁଏ ସେ କାମଟା ଭଲ ହେଇନଥାନ୍ତା, ମୁଁ ଭଲ କରିପାରିଲି। ଜୁଲାଇ 4ଟାକୁ ଏଇଥିପାଇଁ ଭାବୁଛି ଯେ ସେଇ ସମୟରେ ରଥଯାତ୍ରା, ଆଉ ସେଇ ସମୟରେ ଯଦି ଜଗନ୍ନାଥଙ୍କ ଲୀଳାଟା ପ୍ରଚାର ପ୍ରସାର ହେବ, ତ ୱାର୍ଲଡ଼ ୱାଇଡ଼ ଏଇଟା ବେଶୀ ଶୀଘ୍ର ପ୍ରମୋସନ୍ ହେଇଯିବ। ଆଉ ସିନେମା ବନେଇବା ଚକରରେ ମୁଁ ନଥିଲି, ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର କରିବା ଚକରରେ ଥିଲି। ତ ସେଇଥିପାଇଁ ସିନେମାଟାକୁ ବନେଇଲି। ଏଇଟା ଏମିତି ସୋସିଆଲ ସିନେମା ତ ଅନେକ କରିଛି, ଏଇଟା ସୋସିଆଲ ସିନେମା ନୁହେଁ ଆଦୌ। ଏଇଟା କେବଳ ଜଗନ୍ନାଥଙ୍କ ପାଇଁ କରିଛି। ଆଉ ବିଜିଏମ୍ଟା କରୁଛନ୍ତି ଆମର ବିଭୂତି ଭୂଷଣ ଗଡ଼ନାୟକ, ଭଲ କରୁଛନ୍ତି। କୁନାଲ ତାଙ୍କୁ ହେଲ୍ପ କରୁଛନ୍ତି। ତ ଆପଣମାନେ ଦେଖିବେ ସମସ୍ତେ, କେତେବେଳେ ସେ କାହାକୁ ଆଣିକି କେଉଁଠି ବସାଉଛନ୍ତି, ମୁଁ ଡାକୁନି, ସେ ଅଟୋ ଫ୍ଲୋରେ କିଏ ନା କିଏ ଆସୁଛି, ସେ କାମଟାକୁ ହେଲ୍ପ କରୁଛନ୍ତି। କୁନାଲ ଏଇ କାମରେ ନଥିଲେ, ସେ କିନ୍ତୁ କହିଲେ, ଭାଉଜ, ମୁଁ ଆସିବି ଏଇଠି କାମରେ ହେଲ୍ପ କରିବି। ମୁଁ କହିଲି ଆସ।
You are welcome. ତ ସେ ମୁଁ ନ ଜାଣିଥିବା ଜିନିଷ କିଏ ଜଣେ ଆସିକିରି ସେ କାମଟାକୁ କରେଇ ଦେଉଛି।